କଟକରେ ବି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରାୟ 50 ମିଟର ଆଗକୁ ରାସ୍ତା ଦେଖାଯାଉନଥିବାରୁ ଜୀବନଯାତ୍ରା ପ୍ରଭାବିତ। ସମସ୍ତ ଗାଡ଼ି ହେଡଲାଇଟ୍ ଏବଂ ଇଣ୍ଡିକେଟର ଦେଇ ଯିବା ଆସିବା କରିଛନ୍ତି। ଲଗାତାର ତୃତୀୟ ଦିନ ପାଇଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି, ଏଥିଯୋଗୁଁ ଜୀବନଯାତ୍ରା ପ୍ରଭାବିତ। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ, ତେଣୁ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜିଛି। ଆହୁରି 48 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳକଣାର ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ, ତା ସହିତ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଉ କେଇଟା ମାସ ପରେ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୋଟର ତାଲିକା କାମ ଶେଷ ହୋଇଥିବା ବେଳେ ଆଜି ପ୍ରକାଶ ପାଇପାରେ ଚୂଡ଼ାନ୍ତ ଭୋଟର ତାଲିକା। ଚଳିତ ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏହାଦ୍ୱାରା ମତଦାତାମାନେ ସ୍ୱଚ୍ଛତାର ସହିତ ମତଦାନ କରିପାରିବେ ବୋଲି ଜଣାପଡ଼ିଛି। ଏଥିପ୍ରତି ପ୍ରତି ଗାଁର ଲୋକଙ୍କୁ ସଚେତନ କରାଯାଉଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ 510ଟି ବୁଥରେ 3000ରୁ ଅଧିକ କର୍ମଚାରୀ ନିୟୋଜିତ। 68 ଦିନରେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବିରେ ଅହୋରାତ୍ର ଧାରଣା ଦେଇଛନ୍ତି ଗ୍ରାମ ରୋଜକ ସେବକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି ସେମାନେ। ରାଜ୍ୟରେ ଗ୍ରାମ ରୋଜଗାର ସେବକଙ୍କର ସଂଖ୍ୟା 6000। ପ୍ରତିବାଦ କରିବାରୁ ଏମାନଙ୍କ ମଧ୍ୟରୁ 984 ଜଣଙ୍କୁ ବହିଷ୍କାର କରିଛନ୍ତି ସରକାର। ତୁରନ୍ତ ବହିଷ୍କାର ଆଦେଶ ପ୍ରତ୍ୟାହାର ସହିତ ସେମାନଙ୍କୁ ପୁନଃ ଅବସ୍ଥାପିତ କରିବା ସହ ଅନ୍ୟାନ୍ୟ ଦାବିକୁ ପୂରଣ କରିବାକୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ପତୋରା ଜଳସେଚନ ପ୍ରକଳ୍ପ ପାଣିକୁ ନେଇ ଉପରମୁଣ୍ଡରେ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ହଟାଇବା ପାଇଁ ଆଜି ସଶସ୍ତ୍ର ପୋଲିସ ବଳ ଆନ୍ଦୋଳନ ସ୍ଥଳ ପଞ୍ଚମପୁର ଗାଁକୁ ଯାଇଛନ୍ତି। ପାଣି ପଞ୍ଚାୟତର ଚୁକ୍ତି ମୁତାବକ ଗୋଟିଏ ବର୍ଷ ରବି ଫସଲ ଉପରମୁଣ୍ଡ ଚାଷୀଙ୍କୁ ଜଳସେଚନ ସୁବିଧା ଦିଆଯାଉଥିଲା ବେଳେ ତା ପର ବର୍ଷ ତଳମୁଣ୍ଡ ଚାଷୀଙ୍କୁ ପାଣି ଛଡ଼ାଯାଉଥିଲା। ସେହି ନିୟମ ଆଧାରରେ ଗତ ବର୍ଷ ଉପରମୁଣ୍ଡ ଚାଷୀ ପାଣି ପାଇଛନ୍ତି, ତେଣୁ ଏ ବର୍ଷ ତଳମୁଣ୍ଡ ଚାଷୀ ପାଣି ପାଇବା କଥା। କିନ୍ତୁ ପୁଣି ଥରେ ପାଣି ଦିଆଯାଉ ବୋଲି ଦାବି କରି ଉପରମୁଣ୍ଡ ଚାଷୀ ଗତ 25 ତାରିଖରୁ ପଞ୍ଚମପୁର ଗାଁ କେନାଲ ଆଗରେ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ଚାଷୀଙ୍କୁ ହଟାଇବା ପାଇଁ ଆଜି 50 ପ୍ଲାଟୁନ ଫୋର୍ସ ଆନ୍ଦୋଳନ ସ୍ଥଳକୁ ପଠାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ଯାଇ ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ହେଲେ ଏଯାଏଁ ସୁଫଳ ମିଳିପାରିନାହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ବି ଲାଗି ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପକ୍ଷରେ ଚାଷୀ, ଅପରପକ୍ଷରେ ପ୍ରଶାସନ, ମୁହାଁମୁହିଁ ସ୍ଥିତି କି ଏବଂ ପୁରା ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଗତ 25 ତାରିଖରେ ଏ ଯୋଉ ପଞ୍ଚମପୁର ଗାଁରେ ଉପରମୁଣ୍ଡର ଚାଷୀମାନେ ଧାରଣା ଦେଇଛନ୍ତି। ଏଇ ଯୋଉ ଚାଷୀମାନଙ୍କୁ ଧାରଣାରେ ହଟେଇବା ପାଇଁ ଆଜି 50 ପ୍ଲାଟୁନ ପୋଲିସ ଯାଇଛି। ଉପଜିଲ୍ଲାପାଳ, ତହସିଲଦାର, ଏସଡିପିଓ ତଥା ଅତିରିକ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ପ୍ରଶାସନ ସ୍ତରରେ ସେମାନଙ୍କୁ ବୁଝାସୁଝା କରାଯାଉଛି ଚାଷୀମାନଙ୍କୁ। ହେଲେ ଚାଷୀମାନେ ତାଙ୍କ ଜିଦରେ ରହିଛନ୍ତି। ଉପରମୁଣ୍ଡର ପାଣି ଜିରୋ ହେଡକୁ ପ୍ରଥମେ ଛଡାଯିବ, ତାପରେ ଯାଇ ସେମାନେ ଆନ୍ଦୋଳନ ହଟେଇବେ ବୋଲି କହୁଛନ୍ତି। ବର୍ତ୍ତମାନ ପୋଲିସ ଫୋର୍ସଲି ସେମାନଙ୍କୁ ହଟେଇବା ପାଇଁ ଉଦ୍ୟମ କରୁଛି। ଜାଗୃତି,
ବର୍ତ୍ତମାନ ଚାଷୀ କଣ କହୁଛନ୍ତି? ଉପରମୁଣ୍ଡର ଚାଷୀଙ୍କର କଣ କହିବା କଥା?
ଉପରମୁଣ୍ଡର ଚାଷୀମାନେ ସେମାନେ କହୁଛନ୍ତି, ଯେହେତୁ ଜିରୋ ହେଡରୁ ସେମାନେ ଅଛନ୍ତି, ପ୍ରଥମେ ଜିରୋ ହେଡକୁ ପାଣି ଛଡାଯାଉ, ତାପରେ ତଳ ମୁଣ୍ଡରେ ପାଣି ଛଡାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିପାଇଁ ଗତ ଏଇ ଯୋଉମାନେ 25 ତାରିଖ ଏମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଆଜି ବି ସେଇ ଏକା ଦାବି କରୁଛନ୍ତି, ଆମକୁ ପ୍ରଥମେ ପାଣି ଛଡାଯାଉ, ତାପରେ ଆମେ ତଳ ମୁଣ୍ଡ ଦିଆଯିବ ବୋଲି ଦାବି କରିଛନ୍ତି। ଜାଗୃତି।
ବିଜୟ, ଏନେଇ ପ୍ରଶାସନ କଣ କହୁଛି? ଗୋଟେ ସ୍ଥାୟୀ ସମାଧାନ ୟାର କଣ? ଆଜି ଯଦି ଦାବି କରାଯାଉଛି, ପାଳି କରିକିରି ପାଣି ପରବର୍ତ୍ତୀ ପର୍ଯ୍ୟାୟରେ ବି ଦିଆଯିବ ନା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରେ? ଏନେଇ ପ୍ରଶାସନ କିଛି କହୁଛି କି?
ଜାଗୃତି, ପ୍ରଶାସନ ସ୍ତରରେ ଯୋଉ ଶାନ୍ତି କମିଟି ବୈଠକ ହେଇଥିଲା ଗତକାଲି, ଏ ଯୋଉ ଉପରମୁଣ୍ଡ ତଳମୁଣ୍ଡର ଚାଷୀମାନଙ୍କୁ ନିଆଯାଇଥିଲା। ଆଇନଜୀବୀ ମାନେ ମଧ୍ୟ ଆସିଥିଲେ, ବରିଷ୍ଠ ନାଗରିକ ମଧ୍ୟ ନୂଆପଡ଼ାର ସେଠି ଯୋଗ ଦେଇଥିଲେ। ସମସ୍ତ ମାନେ ବୁଝାସୁଝା କଲେ ତଳ ଉପରମୁଣ୍ଡ ଚାଷୀକୁ। ବର୍ତ୍ତମାନ ଯୋଉ ପାଣି ଅଛି ଦୁଇ ଦଳକୁ ଦିଆଯିବ ବୋଲି କହିବାରୁ ଉପରମୁଣ୍ଡ ଚାଷୀମାନେ ଜିଦରେ ଧରିଛନ୍ତି, ଆମକୁ ପ୍ରଥମେ ଦିଆଯାଉ, ତାପରେ ହିଁ ଆମେ ଉଠିବୁ ବୋଲି କହୁଛନ୍ତି। ଯଦ୍ୱାରା ଏବେ ବି ପରିସ୍ଥିତି ଉତ୍ତେଜନା ରହିଛି।
ତେବେ ଚାଷୀ ତା ଜିଦ୍ରେ ଅଟଳ। ଅପରପକ୍ଷରେ ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲେ ଆମ ପ୍ରତିନିଧି ବିଜୟ ସହିସ। ଆପଣମାନଙ୍କୁ ନୂଆପଡ଼ା ପତୋରା ଜଳସେଚନ ପ୍ରକଳ୍ପକୁ ନେଇ ଯେଉଁ ଅଶାନ୍ତି ବର୍ତ୍ତମାନ ଲାଗି ରହିଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଉପରମୁଣ୍ଡ ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ହଟାଇବା ପାଇଁ ଆନ୍ଦୋଳନରୁ ଏବଂ ପରିସ୍ଥିତି ଶାନ୍ତ କରିବା ପାଇଁ ବର୍ତ୍ତମାନ ସଶସ୍ତ୍ର ପୋଲିସ ଆନ୍ଦୋଳନ ସ୍ତର ପଞ୍ଚମ ଗାଁକୁ ଯାଇଥିବା ଜଣାପଡ଼ିଛି।